କନ୍ଧମାଳ କରଡ଼ା ଜଙ୍ଗଲରେ କମ୍ବିଂ ଅପରେସନ, 3 ମାଓବାଦୀ ନିପାତ। କନ୍ଧମାଳ ରାଇକିଆ ଥାନା କରଡ଼ା ଗୋଛା ଜଙ୍ଗଲରେ 2 ଦିନ ହେବ ଚାଲିଛି ଅପରେସନ। ଏଥିରେ 3 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଅପରେସନ ସମୟରେ ଆଜି ଯବାନ ମାଓବାଦୀ ମୁହାଁମୁହିଁ ହୋଇଥିବା ବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। କନ୍ଧମାଳ ଜଙ୍ଗଲରେ ଏବେ ବି 40ରୁ 50 ମାଓବାଦୀ ରହିଥିବା ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। 3 ମାଓବାଦୀ ନିପାତ ହୋଇଥିବା ସୂଚନା। ବାଲିଗୁଡ଼ା କରଡ଼ା ଜଙ୍ଗଲରେ ସୁରକ୍ଷା ବଳଙ୍କ କମ୍ବିଂ ଅପରେସନ। କମ୍ବିଂ ଅପରେସନରେ ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। 2 ଦିନ ଚାଲିଛି ଅପରେସନ, 3 ମାଓବାଦୀ ନିପାତ ହୋଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଜଙ୍ଗଲରେ କେତେ, କରଡ଼ା ଜଙ୍ଗଲରେ କେତେ ମାଓବାଦୀ ରହିଛନ୍ତି ଏବଂ ଇଏ ଗୁଳି ବିନିମୟ ବେଳେ କେତେ ମାଓବାଦୀ ନିପାତ ହୋଇଛନ୍ତି? 2 ଦିନ ହେବ ଚାଲିଛି ସର୍ଚ୍ଚ ଅପରେସନ। କନ୍ଧମାଳ କରଡ଼ା ଜଙ୍ଗଲରେ କମ୍ବିଂ ଅପରେସନ, 3 ମାଓବାଦୀ ନିପାତ। କନ୍ଧମାଳ ରାଇକିଆ ଥାନା କରଡ଼ା ଗୋଛା ଜଙ୍ଗଲରେ 2 ଦିନ ହେବ ଚାଲିଛି ଅପରେସନ। ଏଥିରେ 3 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଅପରେସନ ସମୟରେ ଆଜି ଯବାନ ମାଓବାଦୀ ମୁହାଁମୁହିଁ ହୋଇଥିବା ବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। କନ୍ଧମାଳ ଜଙ୍ଗଲରେ ଏବେ ବି 40ରୁ 50 ମାଓବାଦୀ ରହିଥିବା ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। 3 ମାଓବାଦୀ ନିପାତ ହୋଇଥିବା ସୂଚନା। ବାଲିଗୁଡ଼ା କରଡ଼ା ଜଙ୍ଗଲରେ ସୁରକ୍ଷା ବଳଙ୍କ କମ୍ବିଂ ଅପରେସନ। କମ୍ବିଂ ଅପରେସନରେ ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। 2 ଦିନ ଚାଲିଛି ଅପରେସନ, 3 ମାଓବାଦୀ ନିପାତ ହୋଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଜଙ୍ଗଲରେ କେତେ, କରଡ଼ା ଜଙ୍ଗଲରେ କେତେ ମାଓବାଦୀ ରହିଛନ୍ତି ଏବଂ ଇଏ ଗୁଳି ବିନିମୟ ବେଳେ କେତେ ମାଓବାଦୀ ନିପାତ ହୋଇଛନ୍ତି? 2 ଦିନ ହେବ ଚାଲିଛି ସର୍ଚ୍ଚ ଅପରେସନ। କନ୍ଧମାଳ କରଡ଼ା ଜଙ୍ଗଲରେ କମ୍ବିଂ ଅପରେସନ, 3 ମାଓବାଦୀ ନିପାତ। କନ୍ଧମାଳ ରାଇକିଆ ଥାନା କରଡ଼ା ଗୋଛା ଜଙ୍ଗଲରେ 2 ଦିନ ହେବ ଚାଲିଛି ଅପରେସନ। ଏଥିରେ 3 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଅପରେସନ ସମୟରେ ଆଜି ଯବାନ ମାଓବାଦୀ ମୁହାଁମୁହିଁ ହୋଇଥିବା ବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। କନ୍ଧମାଳ ଜଙ୍ଗଲରେ ଏବେ ବି 40ରୁ 50 ମାଓବାଦୀ ରହିଥିବା ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। 3 ମାଓବାଦୀ ନିପାତ ହୋଇଥିବା ସୂଚନା। ବାଲିଗୁଡ଼ା କରଡ଼ା ଜଙ୍ଗଲରେ ସୁରକ୍ଷା ବଳଙ୍କ କମ୍ବିଂ ଅପରେସନ। କମ୍ବିଂ ଅପରେସନରେ ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। 2 ଦିନ ଚାଲିଛି ଅପରେସନ, 3 ମାଓବାଦୀ ନିପାତ ହୋଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଜଙ୍ଗଲରେ କେତେ, କରଡ଼ା ଜଙ୍ଗଲରେ କେତେ ମାଓବାଦୀ ରହିଛନ୍ତି ଏବଂ ଇଏ ଗୁଳି ବିନିମୟ ବେଳେ କେତେ ମାଓବାଦୀ ନିପାତ ହୋଇଛନ୍ତି? 2 ଦିନ ହେବ ଚାଲିଛି ସର୍ଚ୍ଚ ଅପରେସନ।